ଆମର ଲୋକରେ ଚାଲିଛି, ମେସିନରେ ବି ଚାଲିଛି, ଦୁଇଟା ଯାକ ଚାଲିଛି। କ'ଣ ପାଇଁ କହୁନାହାନ୍ତି? କ'ଣ ପାଇଁ? ଆପଣ କ'ଣ ୱାର୍ଡ଼ ମେମ୍ବରଟି? ୱାର୍ଡ଼ ମେମ୍ବର ହେଇକି ରୁହନ୍ତୁ।
ଟିକେ ବିଷୟରେ କିଛି
ମେସିନରେ କାମ ହେଉଛି ଏବେ ସବୁଠି।
ସରକାରଙ୍କ ନିର୍ଦ୍ଦେଶ ଅଛି।
ସରକାରଙ୍କ ନିର୍ଦ୍ଦେଶ ଅଛି। ମୁଁ ନିଜେ ସିଗ୍ନେଚର, ମୁଁ ଇଏ ସରି ଆରେ ଇଏ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଗ୍ରିଭିଆନ୍ସ ଚାଲିଥିବା ବେଳେ ସାମ୍ବାଦିକକୁ ଅସତ୍ ବ୍ୟବହାର, ଗାଳିଗୁଲଜ ସହିତ ଧମକ ଦେଉଛନ୍ତି ଦେଓଗାଁ ସରପଞ୍ଚ ରେଣୁବାଳା ଛାଟୋଇଙ୍କ ସ୍ୱାମୀ ଶରତଚନ୍ଦ୍ର ଛାଟୋଇ। ସତରେ କ'ଣ ସରପଞ୍ଚ କିଛି ଘୋଟାଲା କରିଛନ୍ତି? ନଚେତ୍ ହଠାତ୍ ସରପଞ୍ଚଙ୍କର ସ୍ୱାମୀ ପ୍ରତିକ୍ରିୟାଶୀଳ ହୋଇ ସରପଞ୍ଚଙ୍କ ବଡିଗାର୍ଡ ସାଜିଲେ କାହିଁକି? ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକରେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ ବ୍ଲକର ଶହ ଶହ ଆବେଦନକାରୀ ଆସି ପହଞ୍ଚିଥିଲେ। ସେଠାରେ କୌଣସି ଅସୁବିଧା ଯେପରି ନ ହୁଏ, ସେଥିପ୍ରତି ବାଣପୁର ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବାବେଳେ କାର୍ଯ୍ୟରତ ସାମ୍ବାଦିକମାନେ ମହିଳା ସରପଞ୍ଚଙ୍କ ବାଇଟ୍ ନେବା ପାଇଁ ଚାହିଁଥିଲେ। କିନ୍ତୁ ସରପଞ୍ଚ ଉତ୍ତର ନ ଦେଇ ଚାଲିଯାଉଥିବା ବେଳେ ତାଙ୍କ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାର୍ଯ୍ୟ ବିଷୟରେ କିଛି ସାମ୍ବାଦିକ ପଚାରୁ ପଚାରୁ କାଳେ ସତ କଥା ବାହାରି ପଡ଼ିବ, ତେଣୁ ସରପଞ୍ଚଙ୍କ ସ୍ୱାମୀ ନିଜର ବାହାଦୁରିଆ ପଣିଆ ଦେଖେଇ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଆରମ୍ଭ କରିଥିଲେ। ଯାହା ତ ଘୋଟାଲା କରିଛନ୍ତି, ସେଥିରେ ସାମ୍ବାଦିକଙ୍କ ଉପରେ ଦୋଷ ଲଦିବାକୁ ପଛାଉନାହାନ୍ତି। କହୁଛନ୍ତି 5000 ଟଙ୍କା ପୁଣି କେଉଁ ସାମ୍ବାଦିକକୁ ସେ ଦେଇଛନ୍ତି, କେଉଁ ସାମ୍ବାଦିକ ନାଁ କିନ୍ତୁ କହିପାରୁନାହାନ୍ତି କି ଜାଣିନାହାନ୍ତି। ଘୋଟାଲାକୁ ଛୁପାଇବା ପାଇଁ ଗରମ ଦେଖାଉଥିବା ସରୋଜ ଛାଟୋଇ ଓ ତାଙ୍କ ଧର୍ମପତ୍ନୀ ସରପଞ୍ଚଙ୍କ ଦିନକୁ ଦିନ ବଢ଼ି ଚାଲିଛି ପତିଆରା। ସରପଞ୍ଚମାନେ ନିଜ ପଞ୍ଚାୟତର ଯେତିକି ବିକାଶ ଚାହୁଁନାହାନ୍ତି, ତାଠାରୁ ଅଧିକ ନିଜସ୍ୱ ବିକାଶ ଚାହୁଁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତରେ ମନରେଗା ଯୋଜନାରେ ଏକ ପୋଖରୀ ଖୋଳା କାର୍ଯ୍ୟ ଜାରି ରହିଛି। ଯେଉଁଠିକି କାର୍ଯ୍ୟ ହେଉଥିବା ସ୍ଥାନରେ ନା ଅଛି ଫଳକ, ନା ରହୁଛନ୍ତି କୌଣସି ସରକାରୀ ଅଧିକାରୀ। ରାତି ଅଧିଆ ମେସିନ୍ ଲଗାଇ ଯେନେତେନେ ପ୍ରକାର କାମ କରି ଲକ୍ଷାଧିକ ଟଙ୍କା ହରଣଚାଳ କରିଦେବାକୁ ବସିଛନ୍ତି ଉଭୟ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀମାନେ। ଜେସିବି କାମ କରୁଥିବା ନେଇ ବିଡିଓଙ୍କ ସହ ଯୋଗାଯୋଗ କରିବାରେ କୁହନ୍ତି କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବ୍ଲକ ଅଧିକାରୀଙ୍କର କଥା ଟିକିଏ ହେଲେ ଖାତିର ନକରି ନିଜ ଇଚ୍ଛା ଅନୁସାରେ ମେସିନ୍ ଲଗାଇ କାମ କରିଚାଲିଛନ୍ତି ସରପଞ୍ଚ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ନିଜେ ସରପଞ୍ଚ କୁହନ୍ତି, ମୋ ଆଦେଶ, ମେସିନ୍ ଲାଗିବ, ପୋଖରୀ ଖୋଳା ହେବ। ବର୍ତ୍ତମାନ ସରପଞ୍ଚଙ୍କର ଏଭଳି ପ୍ରତିକ୍ରିୟା ଦେଖି ଲାଗୁଛି ସତେ ଯେମିତି ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି ଦୁର୍ନୀତି। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଦୁର୍ନୀତି ହେଉଥିବା କାର୍ଯ୍ୟରେ ରୋକ ଲଗାଇ ଦୁର୍ନୀତିରେ ଲିପ୍ତ ଥିବା ଉଭୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି। କିନ୍ତୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ ହୋଇଥିବା ବେଳେ ଏହା ଭିତରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବା ଦରକାର। ଉଚିତ ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।